ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଆସୁଛି, କିନ୍ତୁ ମିଳୁନାହିଁ ଘର। ଆଜି ବି ଜରିପାଲ ଏବଂ ଭଙ୍ଗା ଚାଳ ଘରେ ବିତୁଛି ଜୀବନ। କେତେବେଳେ ଜୀବଜନ୍ତୁଙ୍କ ଭୟ ରହୁଛି ତ ପୁଣି କେତେବେଳେ ଘର ଭାଙ୍ଗିଯିବାର ଭୟ। ସବୁ ପରେ ବି ନୀରବ ହୋଇ ବସି ରହିଛି ପ୍ରଶାସନ। ସରକାର ଗରିବ ଏବଂ ଖଟିଖିଆଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି। ରାସନ କାର୍ଡ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁକିଛି ଗରିବମାନଙ୍କ ପାଇଁ ବୋଲି ସରକାର କହୁଛନ୍ତି। କିନ୍ତୁ ଆଜି ବି ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଖବର ସାମ୍ନାକୁ ଆସୁଛି। ସେଭଳି ଏକ ଖବର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତରେ। ସେହି ପଞ୍ଚାୟତରେ କିଛି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଆସିଥିବା ବେଳେ ଘର ପାଇନଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏମିତିକି ଦୁଇ ଦୁଇ ଥର ଆବେଦନ ପରେ ମଧ୍ୟ କୌଣସି ସହାୟତା ମିଳିନାହିଁ। ତେବେ ଏନେଇ କ'ଣ କହୁଛନ୍ତି ହିତାଧିକାରୀ, ଆସନ୍ତୁ ଶୁଣିବା।
ନା, ନୀଳାଞ୍ଚଳ ଦଳାଇ। ଘର ଆଜ୍ଞା କ'ଣ କହିବି, ମୋର ତ ଘର ଆସିଥିଲା, ଲିଷ୍ଟରେ ନାଁ ଆସିଥିଲା। ଆଉ ମୁଁ ଘରଟା ଆସିଥିଲା, ମୁଁ ଦେଖିକି ଭାରି ଖୁସି ହେଲି। ମୁଁ କହିଲି ଯାଇ ହଉ, ମୋର ଗରିବ ଲୋକ, ମୋର ଘରଟା ଆସିଛି। ଆଉ ଘର ତ ମିଳିଲାନି। ଆଉ ଏ ଭଙ୍ଗା ଘର ଦେଖନ୍ତୁ, ଏ ଘରେ ଆମେ 7 ଜଣ ରହୁଛୁ, ବାପା ମା, ମୋ ସ୍ତ୍ରୀ, ମୋ ପୁଅ ଝିଅ ସବୁ ଏ ଘରେ ରହୁଛୁ। ଆଉ ବର୍ଷା ମେଘ ବର୍ଷା ହେଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ, ଆଉ ଭାରି ଅସୁବିଧା ହେଉଛି। ଦେଖନ୍ତୁ, ଖାଇବାକୁ ମାନେ ହଇରାଣ ସବୁ, ଆମେ ତ ଗରିବ ଲୋକ। ସରପଞ୍ଚକୁ ଜଣେଇଲି, ସରପଞ୍ଚ କହିଲେ ତୁମର ଲିଷ୍ଟ ତ ନାହିଁ, ନାଁ ନାହିଁ, ଏଥିରେ କଟିଯାଇଛି। ମୁଁ କହିଲି ଆଜ୍ଞା ଦେଖୁନାହାନ୍ତି, ମୋର ତ ନାଁ ଅଛି ଲିଷ୍ଟରେ, ଆଉ ନାଁ କଟିଲା କେଉଁଠୁ? ସରପଞ୍ଚ ଇଏ ସବୁ ସରପଞ୍ଚର ଖେଳ, ସବୁ ସରପଞ୍ଚ କାଟୁଛି, ସରପଞ୍ଚ ହିଁ ସବୁ କରିଛି।
ଗରିବ ଏବଂ ଅସହାୟ ବାସହୀନ ପାଇଁ ହେଉଛି ସରକାରଙ୍କର ଏହି ଆବାସ ଯୋଜନା, ଯେଉଁଥିରେ ସେମାନଙ୍କୁ ଭଲ ଘର ଖଣ୍ଡେ ମିଳିବ ଏବଂ ସେମାନେ ଏକ ସୁସ୍ଥ ଜୀବନ ବଞ୍ଚିପାରିବେ। ଏହି ଯୋଜନା କିନ୍ତୁ ସେମାନଙ୍କ ପାଇଁ ଆଜି ପାଲଟିଛି ସାତ ସପନ। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବା ତ ଦୂରର କଥା, ଘର ଉପରେ ପକାଇବାକୁ ପାଲ ଖଣ୍ଡେ ମଧ୍ୟ ମିଳୁନାହିଁ। ଓଲଟି ଶୁଣିବାକୁ ପଡୁଛି ଗାଳି। ତେବେ ଏଇଭଳି କିଛି କହିଛନ୍ତି ଚଣ୍ଡିତଳ ପଞ୍ଚାୟତର ଜଣେ ହିତାଧିକାରୀ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏତେ ବର୍ଷ ଭୋଟ ପରେ ମଧ୍ୟ ଘର ଖଣ୍ଡେ ମିଳିଲା ନାହିଁ, ତେଣୁ ଆଉ ଭୋଟ ଦେବି ନାହିଁ। ସେହିପରି ଆଉ ଜଣେ ହିତାଧିକାରୀ ଆବାସ ଯୋଜନାରେ ଘର ପାଇନଥିବା ଅଭିଯୋଗ କରିଛନ୍ତି। ଫଳରେ ସେ ତାଙ୍କ ଗାଁ ଛାଡ଼ି ଅନ୍ୟତ୍ର ଘର ଭଡ଼ା ନେଇ ରହୁଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୋତେ ଘର ଶଙ୍କରଚରରେ ଭୋଟ ଦେଇ ଦେଇକି ମୋତେ କିଛି ମିଳିଲାନି ଆପଣଙ୍କର ସାହାଯ୍ୟ। ମୋର ପିଲା ଛୁଆ ନେଇକି ମୁଁ କୁଆଡ଼େ ଯିବି, କ'ଣ କରିବି? ଏତେ ବର୍ଷର ଭୋଟ ଦେଇକି ମୁଁ କାହାକୁ କହିଲେ ବି କେହି ମୋ କଥା ଶୁଣୁନାହାନ୍ତି। ମୋ ସ୍ୱାମୀ ପାଗଡ଼ା, ମୋ ଝିଅ ପିଲା 6ଟି, ମୁଁ କୁଆଡ଼େ ଯିବି? ଏତେ 30 ବର୍ଷ ହେଲା ଭୋଟ ଦେଉଛି, ମୋତେ ଯଦି ଖଣ୍ଡେ ଘର ନ ମିଳିବ ମୁଁ କୁଆଡ଼େ ଯିବି? କାହା ସାର ଧରିବି? ଟିକେ ମୋତେ ବତେଇ ଦିଅନ୍ତୁ ଆପଣ। ସରପଞ୍ଚକୁ ଭୋଟ ଜଣେଇଲି, ଖଣ୍ଡେ ପାଲ ମାଗିଲି, ସେ ଟିକେ ପାଲ ଦେଲେନି। ମୁଁ କହିଲି ଭାଇ ରହିବି କେଉଁଠି? ଆଉ ମୋ ଘରେ ରହିଯିବା। ମୁଁ ଗୋଟେ ଆରେ ମୁଁ ତୁମକୁ ପାଲ ଦେବି, ଏମିତି ପୁରା ଧିକାରୀ ହେଇକି କହିଲେ ମୋତେ। ଭୋଟ ବାଡ଼ ଆସିଲା ବେଳେ କ'ଣ ଧିକାରୀ ତମେ ଟିକେ କୁହ, ଆପଣମାନେ ଦେବି କି ଆଉ?
ତେଲିଗଡ଼ ଆମ ଗ୍ରାମ ପଞ୍ଚାୟତ ହେଉଛି ଚଣ୍ଡିତଳ ଗ୍ରାମ ପଞ୍ଚାୟତ। ଆମର ଆଗରୁ ଥିବା ସରପଞ୍ଚ ମଧ୍ୟ ଡିଙ୍ଗୁରା ପଡ଼ୁଥିଲା, ଆମର ବିକାଶ ହେଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କ ଘର ଏ ଯେଉଁ ମିଳୁନାହିଁ। କାହିଁକିନା ଆମର ବିଜୁ ଜନତା ଦଳ ତାଙ୍କ ଦଳୀୟ ବ୍ୟତୀତ ବେଳେ ତାଙ୍କ ଲୋକଙ୍କୁ ଘର ଦେଉଛନ୍ତି, ଆଉ ଆମେ ତା ଦେହରୁ ବଞ୍ଚିତ ଅଛୁ। ବର୍ତ୍ତମାନ ସରପଞ୍ଚର ଯେଉଁ ଡିଙ୍ଗୁରା ପଡ଼ୁଛନ୍ତି, ଆମର ବିକାଶ ହେଇଛି, କିନ୍ତୁ ବାପା ପାଉଥିଲା ଘର ମଧ୍ୟ ପୁଅ ପାଉଛି, ସ୍ୱାମୀ ପାଉଥିଲା ଘର ସ୍ତ୍ରୀ ମଧ୍ୟ ପାଉଛି। ମୋର କିନ୍ତୁ ଘର ଖଣ୍ଡେ ନାହିଁ। ମୁଁ ଘର ନଥାଇ ଯାଇ ଧାନମୂଳ ଗ୍ରାମରେ ଘରେ ଭଡ଼ା ନେଇକି ରହୁଛି।
ସବୁବେଳେ ଦୁର୍ନୀତିର ଚର୍ଚ୍ଚାରେ ଚଣ୍ଡିତଳ ପଞ୍ଚାୟତ। କେତେବେଳେ ଖେଳ ପଡ଼ିଆକୁ ନେଇ ଦୁର୍ନୀତି ତ ପୁଣି କେତେବେଳେ ମନରେଗାରେ ବୃକ୍ଷରୋପଣକୁ ନେଇ ଦୁର୍ନୀତି। ଏବେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚଣ୍ଡିତଳ ପଞ୍ଚାୟତରେ କାହିଁକି ବାରମ୍ବାର ଦୁର୍ନୀତିର ନାରା ଶୁଭୁଛି? ଏଥିପାଇଁ ଦାୟୀ କିଏ? ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏଭଳି ବାରମ୍ବାର ଦୁର୍ନୀତିର ଅଭିଯୋଗ ସରକାରଙ୍କୁ ମହଙ୍ଗା ପଡ଼ିପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣାକୁ ନେଇ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।